ସୁପ୍ରଭାତ ପିଲାମାନେ, ତୃତୀୟ ଶ୍ରେଣୀର ବିଜ୍ଞାନ କାଲାଂଶକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଜଳ ପାଠ ପଢ଼ି ସାରିଛେ, ପଢ଼ି ସାରିଛେ ନା ନାଇଁ? ତାର ଅଭ୍ୟାସ ପ୍ରଶ୍ନ ଉତ୍ତର ମଧ୍ୟ କରିନେଇଛେ। ଆଜି ଆମେ ପୁଣି ଥରେ କ'ଣ? ଆଜି ଆମେ ପୁଣି ଥରେ ଜଳର କେତୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର କରିନେବା। ଜଳ ସମସ୍ତେ ଜାଣିଛ, ପାଣି ଆମେ ସମସ୍ତେ ପିଉନା, ଜଳ ହିଁ ଜୀବନ, ଆମକୁ ନିହାତି ଦରକାର। ଜଳର କେତୋଟି ଅବସ୍ଥା ଅଛି ଓ କ'ଣ କ'ଣ? ପ୍ରଥମ କୋଶ୍ଚିନ୍କୁ ଦେଖ ପିଲାମାନେ, ଜଳର କେତୋଟି ଅବସ୍ଥା ଅଛି ଓ କ'ଣ କ'ଣ ଜାଣି ରଖ ପିଲାମାନେ। ଜଳର ତିନୋଟି ଅବସ୍ଥା ଅଛି, ଯଥା କଠିନ, ତରଳ ଓ ଗ୍ୟାସୀୟ। କ'ଣ କ'ଣ? କଠିନ, ତରଳ, ଗ୍ୟାସୀୟ। ଗ୍ରୀଷ୍ମ ଦିନେ ସମସ୍ତେ ନିଶ୍ଚୟ ଭାବରେ ଆଇସ୍କ୍ରିମ୍ ବା ବରଫ ଖାଇଥିବ। ବରଫକୁ ହାତରେ ଧରିଛ, କେମିତି ଲାଗେ? ବହୁତ ଥଣ୍ଡା ଲାଗେ ନା? ଜଳ କଠିନ ଅବସ୍ଥା ଦେଖ, ଜଳ ଅତ୍ୟଧିକ ଥଣ୍ଡା ହେଲେ ବରଫ ହୋଇଥାଏ, ହୋଇଥାଏ ନା ନାହିଁ? ଏହାକୁ ଜଳର କଠିନ ଅବସ୍ଥା କୁହାଯାଏ। ବରଫ ହେଉଛି ଜଳର କଠିନ ଅବସ୍ଥା। କଠିନ ଅବସ୍ଥା ବିଷୟରେ ଭଲ ଭାବରେ ଜାଣିଲେ। ତାପରେ ଆସିବା ଆମେ ତରଳ ଅବସ୍ଥାକୁ। ବରଫ ଗରମ ହୋଇ ଥଣ୍ଡା ହେଲେ ତରଳ ତଥା ଜଳ ରୂପ ଧାରଣ କରେ। ଯେତେବେଳେ ସେଇ ବରଫକୁ ଆମେ ଖରାରେ କିମ୍ବା କିଛି ଗରମ ଜାଗାରେ ରଖିବା, ସେଟା ଆପେ ତରଳି ଯିବ ଓ ଥଣ୍ଡା ହେଇକି ପୁଣି ଜଳର ଆକାର ଧାରଣ କରିବ। ତାହା ହେଉଛି ଜଳର ଆମର ତରଳ ଅବସ୍ଥା। ତାପରେ ଗ୍ୟାସୀୟ ଅବସ୍ଥା। ଜଳ ଗରମ ହୋଇ ବାଷ୍ପ ହୋଇଥାଏ। ଭାତ ଫୁଟୁଥିବା, ପାଣି ଫୁଟୁଥିବା ତୁମେ ଦେଖିଥିବ ନିଶ୍ଚୟ। ଯିଏ ଯିଏ ଦେଖିନଥିବ ସେ ଯିଏ ସେମାନେ ସବୁ ମାଆମାନଙ୍କଠୁ ଯେତେବେଳେ ଭାତ ଫୁଟୁଥିବ କି ପାଣି ଫୁଟୁଥିବ, ତା ଉପରେ ଯେଉଁ ବାଷ୍ପ ଥାଏ ତା ମାଆମାନଙ୍କୁ କହିବ, ସେମାନେ ଦେଖେଇଦେବେ। ଜଳ ଗରମ ହୋଇ ବାଷ୍ପ ହୋଇଥାଏ, ଏହା ଜଳର ବାଷ୍ପୀୟ ଅବସ୍ଥା ବା ଗ୍ୟାସୀୟ ଅବସ୍ଥା। ବୁଝିହେଲା ପିଲାମାନେ? ଜଳର ତିନିଟି ଅବସ୍ଥା, କଠିନ, ତରଳ, ଗ୍ୟାସୀୟ। ଜଳକୁ କାହିଁକି ଜୀବନ କୁହାଯାଏ ପିଲାମାନେ? ଆମ ଶରୀରର 70 ଭାଗ ହେଉଛି ଜଳ। ଆମ ଶରୀରକୁ ଆମେ ଯଦି 100ରୁ 100 ଧରି କାଲକୁଲେଟ୍ କରିବା ବା ଗଣନା କରିବା, ତାର 70 ଭାଗ ହେଉଛି ଆମର ଜଳ। ଜଳକୁ ଆମେ ପାନୀୟ ରୂପେ ବ୍ୟବହାର କରୁ। କ'ଣ କରୁ ପିଲାମାନେ? ଆମେ ଜଳକୁ ଆମେ ପାନୀୟ ରୂପେ ବ୍ୟବହାର କରୁ। ବୃକ୍ଷଲତା ଆଉ କୃଷି କାର୍ଯ୍ୟରେ ଜଳକୁ ବ୍ୟବହାର କରାଯାଏ, ହେଲା। ଜଳ ବିନା ବୃକ୍ଷଲତା ଓ ଜୀବଜନ୍ତୁ ବଞ୍ଚିପାରିବେ ନାହିଁ। ଜଳ ସମସ୍ତେ ଗ୍ରହଣ ବା ଦରକାର କରିଥାନ୍ତି, ସେଇଥିପାଇଁ କୁହାଯାଏ ଜଳ ହିଁ ଜୀବନ। ବିଜ୍ଞାନ ଆମେ କେତୋଟି କୋଶ୍ଚିନ୍ ଜାଣିଲେ ପିଲାମାନେ? ଦୁଇଟି ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ଜାଣିଲେ। ପୁଣି ନେକ୍ସଟ ଭିଡ଼ିଓରେ କିଛି ଅନ୍ୟ ଭିଡ଼ିଓ, ଅନ୍ୟ ବିଷୟବସ୍ତୁର ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ଜାଣିବା।